କ'ଣ ପ୍ରୋବ୍ଲେମ୍ ହେଲା, ଆପଣ ପୁଣି ଚେଞ୍ଜ କଲେ?
ଆମକୁ ଯେତେବେଳେ କଷ୍ଟଟା ହୁଏ ରାତିରେ, ଯେତେବେଳେ ଆମେ ପେଣ୍ଡାଲରେ ଖଟୁଛୁ, କହିବା କଥା ନୁହଁ, ଲୋକ ଆସିଯାଉଛି। ମୁଁ କିଛି ଦିନ ତଳେ କମେଣ୍ଟ ପଢ଼ିଲି, ସେ କମେଣ୍ଟଟା ମୋତେ ବହୁତ କଷ୍ଟ ଲାଗିଲା। ଯିଏ ବି ଶତ୍ରୁ ହେଇଥାଉ ବରଂ, ଶତ୍ରୁ ହେଇଥାନ୍ତୁ, ମୋର ବି ଶତ୍ରୁ ଅଛି ନା ନା ସେ ଆମେ ଏତେ ଖଟୁଛୁ। ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ। କଳାକାର ତ ସବୁଠି ଗୋଟେ ଜାଗାରେ ରହିପାରିବେନି। କେଉଁଠି 7 ବର୍ଷ ସ୍ୱର୍ଣ୍ଣମହଲରେ ମୁଁ 7 ବର୍ଷ ରହିଲି, କଳିଙ୍ଗରେ ବି 7 ବର୍ଷ ରହିଲି। ତ ବାକି ଏଠିକି ପୁଣି ଆସିଲା ଅଫର୍ ବୋଲି ପଳେଇ ଆସିଲି। ସେମିତି କିଛି ନାହିଁ। କଳାକାର ତ ସବୁଠି ଯିବେ, ସବୁଠି ଚାକିରି କରିବେ, ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ଫାର୍ମ କେମିତି କ'ଣ ଲାଗୁଛି?
ବଢ଼ିଆ। ଶିବାନୀରେ ମୁଁ ଥିଲି ଆଗରୁ, ଏବେ ଏଇଟା ନୂଆ ନୂଆ ମୋର। ମୁଁ ସୁନା ଝିଅ ଶିବାନୀ ବର୍ଷ ଥିଲି, ତାପରେ ପୁଣି ମୁଁ ଭାବିନଥିଲି କେବେ ଶିବାନୀକି ଆସିବି ବୋଲି, ତ ମୁଁ ଆସିଛି, ବହୁତ ଖୁସି, ବହୁତ ବଢ଼ିଆ।
ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ, ମାନେ ଯେଉଁଠି ଯାତ୍ରା ହେଉଛି, ଆପଣଙ୍କ ଠାରୁ ଆମେ ବେଶୀ ଇନଫର୍ମେସନ୍ ପାଉଛୁ, ଏଇଠି ଯାତ୍ରା ହେଉଛି, ଚାଲନ୍ତୁ ଯିବା ଦେଖିବା।
ଆକ୍ଚୁଆଲି ସତ କଥା, ମୁଁ ମୋ ଆଇଡ଼ିରେ ପକାଇବା ପାଇଁ ମାନେ ଅପଡ଼େଟ୍ ମୁଁ ଦିନେ ଭାବିଲି ଗୋଟେ ଅପଡ଼େଟ୍ ଦେବି, ଯେହେତୁ ମୁଁ ଗୋଟେ ଜାଗାକୁ ଯାଉଛି, ଯେତେବେଳେ କେହି ଦେଉନଥିଲେ, ଯାତ୍ରାର କୌଣସି କଳାକାର ଦେଇନଥିଲେ ଅପଡ଼େଟ୍। ମୁଁ ସେଇଟା ଆଗ ପ୍ରଥମ କରିଥିଲି ମୋ ଚ୍ୟାନେଲ୍, ମୋର ଇନଷ୍ଟାଗ୍ରାମ ଚ୍ୟାନେଲରେ ମୁଁ ପକାଇଥିଲି। ମାନେ ସେମିତି କିଛି ନାହିଁ, ଲୋକ ଆସିବେ ନ ଆସିବେ, ସେମିତି ବେପାର ପାଇଁ ମୁଁ ସେମିତି ଆଶାରେ ପକାଇ ନଥିଲି। ମୁଁ ଭାବିଥିଲି ଗୋଟେ ପକାଇଦେବି, ଯେହେତୁ ମୋ ଫ୍ୟାନ୍ ଫଲୋଅର୍ସ ଯେତିକି ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି ହୃଦୟରୁ, ସେମାନେ ମୋତେ ଆସି ଦେଖା
ଆମେ ଭାବୁଛୁ ଯେ ଆପଣଙ୍କର ଯାତ୍ରା ଦେଖିବା ପାଇଁ ଆସିବା ପାଇଁ ଆପଣ ଆଇଡ଼ିରେ ପ୍ରଥମେ ପକେଇ ଦିଅନ୍ତୁ, ଚାଲନ୍ତୁ ଆମେ ଯିବା ଦେଖିବା।
ହଁ, ସେଇଟା ତ କଥା ମୁଁ କହିଲି ତ, ଏଇଟା ତ ସବୁ କଳାକାର ସମସ୍ତେ କଲେଣି। ଖୁସି ଲାଗିଲା ମୋତେ ଦେଖି, ଯାଅ ମୁଁ କରିଥିଲି ଆଉ ସମସ୍ତେ କଲେ।
କାବେରୀ ପାଢ଼ୀ ତ ସମ୍ପୂର୍ଣ୍ଣ ସମସ୍ତଙ୍କର ଫ୍ୟାନ୍।
କିଏ ଜାଣି, ମୁଁ ଜାଣିନି।
ଖୋଜି ଖୋଜିକି ଯିବେ।
ନାଇଁ, କିଛି ଲୋକ ଅଛନ୍ତି, ମୁଁ ବି ଦେଖୁଛି, କାହିଁକିନା ମୁଁ ସୋସିଆଲ ମିଡ଼ିଆରେ ବହୁତ ମାନେ ଆଗରେ କହିବିନି, କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଅଛି, ତା ସହିତ ସାଥ ଦେଇକି ଅଛି। ମୁଁ ଇନଷ୍ଟାଗ୍ରାମ ନ କଲେ ମୁଁ ଭାତ ଖାଇବିନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ପଛରେ ପଡ଼ିଯାଇଛି, କିନ୍ତୁ ମୁଁ ଚାଲୁଛି, ଚଲାଉଛି। ତେଣୁକରି କିଛି ଲୋକ ଅଛନ୍ତି, ଆପଣ ଯେଉଁ କହିଲେ ମୋତେ ଭଲ ପାଉଛନ୍ତି, ହଁ ଅଛନ୍ତି, ଭଲ ପାଉଛନ୍ତି, ଯେଉଁମାନଙ୍କର ହୃଦୟରେ ମୁଁ ଅଛି। କାବେରୀ ଅପା ବୋଲି ଡାକନ୍ତି କି କାବେରୀ ଭାଉଜ କି କାବେରୀ ଦିଦି କି କାବେରୀ ମାଉସୀ ଡାକିଲେ ବି ମୋର କିଛି ଫରକ ପଡ଼ିବନି, କାହିଁକିନା ବୟସ ଅନୁସାରେ ସମସ୍ତେ ସମାନ। ଆମେ କହିବୁନି ଯେ ଆମେ ୟଙ୍ଗ ଅଛୁ, ସେଇଟା ଆମେ କହିବୁନି। ଆମେ ଛୁଆ ପିଲା ସଂସାର କରିସାରିଲୁଣି, ତେବେ ଆମ ଭିତରେ ଆମେ ଅଛୁ। କିଏ କ'ଣ କହିଲା ସେଠି ତ ମୁଁ ଦେଖୁଛି, କିଛି ଲୋକ ଅଛନ୍ତି କମେଣ୍ଟ ଯେଉଁ କରୁଛନ୍ତି, ଟିକେ ଭାରି ଦୁଃଖ ଲାଗେ ସେତେବେଳେ ଯେ କାହିଁକି କମେଣ୍ଟ କରୁଛନ୍ତି। ଭଲ ଯଦି ମୋତେ ନ ପାଉଛନ୍ତି, ଠିକ୍ ଅଛି, ମୋର କାହାକୁ ପସନ୍ଦ, ମୋର ଅଜୟ ଦେବଗନ ପସନ୍ଦ, ମୁଁ କାହିଁ ତାକୁ ଭଲ କହିବି? ଆଉ ମୋର ଅମିର ଖାନ ପସନ୍ଦ ନାହିଁ, ମୁଁ ତାକୁ ଖରାପ ଲେଖିବି ନାହିଁ ତ।
ଯୋଉ ଲୋକମାନେ ନିନ୍ଦା କରୁଛନ୍ତି, ସେ କ'ଣ ଖରାପ? ବଢିବାର କିଛି ସୁଯୋଗ ଦଉନାହାନ୍ତି କି ଆଗକୁ ବଢିବାର କିଛି ସୁଯୋଗ ଦଉନାହାନ୍ତି?
ଭଲ ଭିତରେ ଖରାପ ରହିବା ନିହାତି ଦରକାର, ସେମାନଙ୍କୁ କିଛି ଶିଖିବାର ଅଛି। ମୁଁ ମନଟା କଷ୍ଟ ହୁଏ, ଇଏ କାହିଁକି ମୋତେ ଏମିତି କହିଲା। କିଛି ଲୋକ ଅଛନ୍ତି କହୁଛନ୍ତି କାବେରୀ ମ୍ୟାଡ଼ାମ୍ ଓଭର ଆକ୍ଟିଂ କରୁଛନ୍ତି, ହେଇଥାଇପାରେ, ସମସ୍ତଙ୍କୁ ଲାଗିଥାଇପାରେ। ଓଭର ମାନେ ପିନ୍ଧୁଛନ୍ତି, ହେଇଥାଇପାରେ, ତାଙ୍କୁ ବି ଲାଗିପାରିଥାଏ। କିନ୍ତୁ ଆଉ ଯେଉଁ କଳାକାର କିଛି ଅଛନ୍ତି ଦର୍ଶକ, ସେମାନେ ଆସିକି A to Z ନଖଠୁ ମୁଣ୍ଡ ପର୍ଯ୍ୟନ୍ତ, ମ୍ୟାଡ଼ାମ୍ ଆପଣଙ୍କର ଏଇଆ ହେଇଥିଲା ମ୍ୟାଡ଼ାମ୍, ବଢ଼ିଆ ଲାଗେ, ଖୁସି ଲାଗେ ଆମକୁ।
ଯୋଉମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି, ତାଙ୍କ ପାଇଁ କିଛି ମେସେଜ ହେଇପାରିବ କି?
ମେସେଜ ଏଇଆ ଦେବି, ଆପଣମାନେ ଏମିତି ନିନ୍ଦା କରନ୍ତୁ, ଆପଣମାନେ ନିନ୍ଦା କଲେ ବି ମୁଁ ଜାଣିବି ମୋର ଭୁଲଟା କୋଉଠି। ଜଣେ ଜଣେ କହୁଛନ୍ତି ଭଏସଟା କାହିଁକି ମ୍ୟାଡ଼ାମ୍ ଆପଣଙ୍କର ଗର୍ଜିଲା ଭଳିଆ, ଷଣ୍ଢ ଭଳିଆ ଶୁଭୁଛି। ଆପଣମାନେ ଚିନ୍ତା କରନ୍ତୁ, ରାତି ସାରା ଆମେ ଗର୍ଜୁଛୁ। ଗୋଟେ ପାଲା ଗାୟକକୁ ଯେଉଁମାନେ କୀର୍ତ୍ତନ ଦଳ କରୁଛନ୍ତି, କେତେ ଗର୍ଜୁଛନ୍ତି, ସେମାନଙ୍କ ଭଏସ ଆପଣ କେବେ ଶୁଣିଛନ୍ତି ଦିନରେ? ଆପଣମାନେ ସେଇଟା କାହିଁକି ଚିନ୍ତା କରୁନାହାନ୍ତି ଯେ ରାତି ସାରା ଗର୍ଜୁଛୁ ଆମେ? ଆମେ ଏଇଠୁ କହୁନୁ, ଏଇ ନାଇରୁ କହୁଛୁ, ଯୋଉଥିପାଇଁ ଆମକୁ କଷ୍ଟଟା ହେଉଛି, ଅଙ୍ଗେଇ ଲାଗୁଛି। ଆଖିର ଗ୍ରେସୋଲିନ୍ ମାରି କାହା କଥା ମୁଁ କହିବିନି, ମୋ କଥା ମୁଁ କହିବି। ଆଖି ଫୁଲି ଯାଉଛି ରେ ସକାଳୁ। ଯେଉଁ ଦର୍ଶକ ମୋତେ ଦେଖନ୍ତି ସକାଳେ, ଯେଉଁମାନେ ମୋ ସାଙ୍ଗରେ ସେଲ୍ଫି ଉଠାନ୍ତି, ଯେଉଁ 5 ଦର୍ଶକ ମୋତେ ଭଲ ପାଆନ୍ତି, ସେମାନେ ଜାଣିଛନ୍ତି ମୋ ଆଖିର ପରିସ୍ଥିତି କ'ଣ ହୁଏ। ମୁଁ କହିବିନି ଯେ ଗ୍ରେସୋଲିନ୍ ମାରିକି ମୁଁ କାନ୍ଦୁଛି। ଆପଣ ଥରେ ଭିତରକୁ ବସନ୍ତୁ, ଦେଖନ୍ତୁ, କଳାକାରକୁ ନିନ୍ଦା କରନ୍ତୁ ନାହିଁ। ଆଉ ଯଦି ନିନ୍ଦା କରୁଛନ୍ତି, ଆପଣମାନଙ୍କ ପାଇଁ ସୁନ୍ଦର ଏଇ ମେସେଜ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଲି, ଆପଣ ମୋତେ ନିନ୍ଦା କରନ୍ତୁ। କାହା ହୃଦୟରେ ଜୋର ଜବରଦସ୍ତ ମୁଁ ରହିବା ପାଇଁ ଚାହୁଁନି। ଯିଏ ମୋତେ ଭଲ ପାଉଛି ମୁଁ ତା ପାଇଁ ଭଲ, ଯିଏ ମୋତେ ବୁଝିଛି ମୁଁ ତା ପାଇଁ ଭଲ, ଯିଏ ମୋତେ ନ ବୁଝିଛି ମୁଁ ତ ଭଲ ନୁହେଁ। ସରିଲା କଥା।
କୋଉ ମସିହାରେ ଆପଣ ଆସିଲେ ଯାତ୍ରା ଜଗତକୁ?
ଯାତ୍ରା ଜଗତକୁ ମୁଁ ଆସିଲି 2003 ମସିହାରେ, ମୋର 23 ବର୍ଷ ହେଇଗଲା ଯାତ୍ରା।
କୋଉ ଯାତ୍ରା ପାର୍ଟି ପ୍ରଥମ ଥିଲା ଆପଣ?
ପ୍ରଥମେ ଥିଲି ମୁଁ ଗଙ୍ଗୋତ୍ରୀ ଗଣନାଟ୍ୟ, ଗୋଟେ ଶୁଭମ ଗଣନାଟ୍ୟ, ଗଙ୍ଗୋତ୍ରୀ ଗଣନାଟ୍ୟ ଯାଜପୁର ଟାଉନରେ ଥିଲା, ସେଇଠି ମୁଁ ରହୁଥିଲି।
ଯେତେବେଳେ ଯାତ୍ରା ପାର୍ଟିକି ଆସିଥିଲେ, ହିରୋଇନ କରୁଥିଲେ ନା ନର୍ମାଲ?
ନାଇଁ, ମୋର ଯେଉଁ ଫିଗର, ନା ହାଇଟ୍ ଅଛି ନା ସୁନ୍ଦର, ମୁଁ ହିରୋଇନ କରିବି ବୋଲି କେବେ ସ୍ୱପ୍ନରେ ଭାବିନଥିଲି। ମୁଁ ହିରୋଇନ କରିବି? କେତେ ହାଇଟ୍ ହାଇଟ୍ ଝିଅ ଅଛନ୍ତି, କେତେ ଡେଙ୍ଗା ଡେଙ୍ଗା ଝିଅ ଯାତ୍ରାରେ ସବୁ ସୁନ୍ଦର କହିଲେ ଚଳେ। ଆମକୁ କିଏ କେଉଁ ଗାଈର ଗୋବର ଆମକୁ ପଚାରିବେ? କିନ୍ତୁ ମୁଁ ଭାବିନଥିଲି ଯେ ଏ ଜାଗାରେ ଆସିକି ପହଞ୍ଚିବି। ଯେଉଁ 15 ଲୋକ, 5 ଜଣ ଲୋକ ମୋତେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଯେ ଏଇଠି ଆସିକି, ସେମାନଙ୍କ ପାଇଁ ମୁଁ ଆଜି ଏଇଠି ଆସିକି।
କାହିଁକି ମନ ଊଣା କରୁଛନ୍ତି? କ'ଣ ଦର୍ଶକ ତ ଆପଣଙ୍କୁ କ'ଣ ତ ମନ ଊଣା କାହିଁକି କରୁଛନ୍ତି?
ମନ ଊଣା ଏଇଥିପାଇଁ କରୁଛି ଯେ ଶୁଣନ୍ତୁ, ଆମକୁ ଯେତେବେଳେ କଷ୍ଟଟା ହୁଏ ରାତିରେ, ଯେତେବେଳେ ଆମେ ପେଣ୍ଡାଲରେ ଖଟୁଛୁ, କହିବା କଥା ନୁହଁ, ଲୋକ ଆସିଯାଉଛି। ମୁଁ କିଛି ଦିନ ତଳେ କମେଣ୍ଟ ପଢ଼ିଲି, ସେ କମେଣ୍ଟଟା ମୋତେ ବହୁତ କଷ୍ଟ ଲାଗିଲା।
ଯିଏ ବି ଶତ୍ରୁ ହେଇଥାଉ ବରଂ, ଶତ୍ରୁ ହେଇଥାନ୍ତୁ, ମୋର ବି କିଛି ଶତ୍ରୁ ଅଛି ନା ନା? ସେ ଆମେ ଏତେ ଖଟୁଛୁ, କିନ୍ତୁ ଆମକୁ କେବଳ ପ୍ରଶଂସା ପାଇବା ପାଇଁ ଆପଣ ଆମକୁ ଆଉଛନ୍ତି ଦେଖା କରିବା ପାଇଁ, ଆମକୁ ଦେଖୁଛନ୍ତି, ଆମେ କେଉଁଟା ଭଲ କରୁଛୁ, ଖରାପ କରୁଛୁ, ଆପଣ କହିବେ, ନିଶ୍ଚିତ ନିଶ୍ଚିତ କହିବେ। ତା ମାନେ ନୁହେଁ ଯେ କାହାକୁ କଷ୍ଟ ଦେଲା ଭଳି ଆମେ କଥାଟା କହିବା। ଯଦି କାହାକୁ ଆମେ ହସେଇ ପାରିବାନି, ତା ମନରେ କାହିଁ କଷ୍ଟ ଦେବା? ଯଦି ଆପଣମାନଙ୍କର କିଛି ମୋଠୁ ଦେଖୁଛନ୍ତି, ଆପଣମାନେ କୁହନ୍ତୁ ଆସିକି। ଆପଣମାନେ କହୁଛନ୍ତି ବୁଢ଼ା।
ମ୍ୟାଡ଼ାମ, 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 ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ସମସ୍ତେ ଠିକ କହିବେ ବୋଲିକିରି ସେଠି କୌଣସି ଗ୍ୟାରେଣ୍ଟି ବି ନାହିଁ।
ସେଇଟା ତ ଆଜ୍ଞା, ମୁଁ ତ ସେଥିପାଇଁ ମିଡ଼ିଆ ଆଗକୁ ଆସିବା ପାଇଁ ବି ଚାହୁଁନଥିଲି। ଆପଣ ଡାକିଲେ ବୋଲି ମୁଁ ଆସିଲି। ମୁଁ ଭାବିଥିଲି ମୁଁ ଖଣ୍ଡଗିରି ଆସୁଛି ନା, ମୁଁ ଜମା ମିଡ଼ିଆ ଆଗକୁ ଯିବିନି। କାହିଁକି ଯିବି? ଗଲା ମାନେ ଏସବୁ କଥା ପ୍ରଶ୍ନ ଉତ୍ତର ଆସେ, କିଏ କହିବ ବୁଢ଼ୀ ଛେଳି ପାଇଁ ଆମକୁ କହିଲା, ଆମକୁ ଆବଶ୍ୟକ ପଡ଼ିବନି। ଶୁଣନ୍ତୁ, ଆମେ ଇଏ ଚୁଟି ଦିନେ ପାଚିବ, ଧନ ଯୌବନ ଏ କ୍ଷଣସ୍ଥାୟୀ ନୁହଁ, ଜାଣିଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେ କହିଲା ପାଇଁ ମୁଁ ଫରକ ନାହିଁ ଯେ ଆପଣ କଷ୍ଟଟା କାହିଁକି ଅନୁଭବ କରୁନାହାନ୍ତି। କଳାକାର ରାତି ଅନିଦ୍ରା ହେଇକି ଯେଉଁ ପେଣ୍ଡାରେ ଖଟୁଛନ୍ତି।
ତଥାପି ବି ନମ୍ବର ୱାନ୍ ପାର୍ଟିରେ କାବେରୀ ପାଢ଼ୀ।
Thank you.
ମନ ଉଣା କରନ୍ତୁନି, ଆପଣଙ୍କ ପାଖରେ ଦର୍ଶକ ବହୁତ। 100 ଜଣଙ୍କ କତିରୁ 2 ଜଣ ଆପଣଙ୍କୁ ଖରାପ କହିପାରନ୍ତି, କିନ୍ତୁ ଦର୍ଶକ ବହୁତ ଅଛନ୍ତି। ନହେଲେ କାବେରୀ ପାଢ଼ୀ କେବେ ବି ଏ ଜାଗା ଏ ଅନୁଷ୍ଠାନରେ ରହିନଥାନ୍ତେ।
Thank you, thank you.
କାହିଁକି ଆସିଲେ ଯାତ୍ରା ଜଗତକୁ?
ଯାତ୍ରା ଜଗତକୁ ଏଇଥିପାଇଁ ମୁଁ ଆସିଲି ଯେ ଛୋଟବେଳୁ ମୁଁ କୌଣସି ପ୍ରୋଗ୍ରାମ୍ ମୁଁ ବାଦ ଦିଏନି। ମୁଁ ସ୍କୁଲରେ ନମ୍ବର ୱାନ୍, ପାଠ ପଢ଼ାରେ ନୁହଁ, ମୁଁ ପାଠ ପଢ଼ାରେ ନୁହଁ।
ଆର୍ଟରେ?
ଆର୍ଟରେ ମୁଁ ନମ୍ବର ୱାନ୍, ସାହିତ୍ୟରେ ମୁଁ ଏକ ନମ୍ବର ରହୁଥିଲି। ଗୀତ, ନାଚ, ମନାକ୍ସନ୍, ଖେଳ, ମୁଁ ସବୁଥିରେ ଭଲ ରୁହେ। କିନ୍ତୁ 23 ବର୍ଷ ହେଲା ଆସିଲି।
କେତେ ବର୍ଷ ହେଲା ଆସିଲେଣି? 23 ବର୍ଷ ପରେ ଯାତ୍ରା ଜଗତ ତ ନର୍ମାଲ ଥିଲା, ସେତେବେଳେ ପଇସା ନଥିଲା, ସେତେବେଳେ କାହିଁକି ଗଲେନି ଫିଲ୍ମ ଲାଇନ୍ କି? ଯାହାହେଲେ ବି ସୁନ୍ଦର ଥିବେ ନା, ଯାହାହେଲେ ବି।
କହୁଛି ତ ଫିଲ୍ମ ଲାଇନ୍ କିଏ ନବ, ଆମକୁ ପଚାରିବ କିଏ? ସେଇ କଥା ତ ପୁଣି ବୁଲି ବାଲିକି।
ଏଇଠି ଯଦି ହିରୋଇନ ହେଇଛନ୍ତି ଆଜି, ଯାତ୍ରା ଜଗତର ପଇସା କୋଉଠି ବି ନାହିଁ। ଇଭିନ୍ ଫିଲ୍ମ ଲାଇନ୍, ଫିଲ୍ମର ଲୋକମାନେ ଆସୁଛନ୍ତି ଏଇଠିକି, ସିରିଏଲର ବି ଏଇଠିକି ଆସୁଛନ୍ତି। ସେତେବେଳେ ବଡ଼ ପ୍ଲାଟଫର୍ମ ଥିଲା ଫିଲ୍ମ ଲାଇନ୍।
ସେତେବେଳେ କିଏ ପଚାରିବ ଆମକୁ? ଆମେ ଛଡ଼ା ଦେଖାଉଥିଲୁ ତେଡ଼ି ହେଇକି ଯାତ୍ରା ପାଟିକି। ସେତେବେଳେ ଖାଇବାକୁ ପାଉନଥିଲୁ, ପଲିଥିନ୍ର ଖଣ୍ଡେ ଡ୍ରେସ୍ ଧରିକି ଆମେ ଆସିଥିଲୁ ସେତେବେଳେ। ଏବେ ସିନା ଭଲ ଭଲ ପିନ୍ଧିଲୁ, କର୍ମ କରୁଛୁ ବୋଲି ଦୁଇ ପଇସା ପାଉଛୁ ବୋଲି ପିନ୍ଧୁଛୁ, କିନ୍ତୁ ସେଇଥିରେ ଲୋକଙ୍କର ଈର୍ଷା, ଲୋକଙ୍କର କଥା କୋ କାନରେ ଶୁଣି ହେବନି। ଛାଡ଼ନ୍ତୁ ତ, ଯାହା ବି ହଉ, କଳା ପ୍ରତି ମୋର ଇଣ୍ଟରେଷ୍ଟ ଥିଲା, ମୁଁ ସେଥିପାଇଁ ଆସିଲି। ଆଉ ଦର୍ଶକଙ୍କ ପାଖରେ ଭଲ ପାଇବା ଅଛି। 5-25 ଦର୍ଶକ ଯେଉଁ ହାତ ଦେଇଛନ୍ତି ମୁଣ୍ଡରେ, ମୁଁ ସେତିକିରେ ବହୁତ ଖୁସି।
ଏଇଠି ଲମ୍ବା ଇଂଲିଶ, ପୂର୍ବ ବର୍ଷ ପୂର୍ବ ପାର୍ଟି ଭଳିଆ ଏଇଠି ଲମ୍ବା ଇଂଲିଶ ନା ପୁଣି କ'ଣ ଚେଞ୍ଜ କରୁଛନ୍ତି?
ଯାତ୍ରା ପାଟିରେ ବେଶୀ ବର୍ଷ ମୁଁ ଆଉ ରହିବିନି, ମୁଁ କହୁଛି। ତ ସମୟ କ'ଣ କହିବ ମୁଁ ଜାଣିନି। ଯାତ୍ରା ପାଟିରେ ଖୁବ୍ କମ୍ ଦିନରେ ମୁଁ ବିଦାୟ ନେବି, 2 ବର୍ଷ ଭିତରେ ମୁଁ କହିଛି, ଖୁବ୍ ବେଶୀ ଦିନ ରହିବିନି। ତ ପାରିବାରିକ ସମସ୍ୟା ଭିତରେ ସେଥିପାଇଁ ମୁଁ ଯାତ୍ରା ପାଟିରୁ ବିଦାୟ ନେବି। ତ ଦର୍ଶକ ବନ୍ଧୁ ଚାହିଁବେ ମ୍ୟାଡ଼ାମ୍ ରୁହନ୍ତୁ, ନାଇଁ ଆପଣ ଯାତ୍ରା ଛାଡ଼ନ୍ତୁନି, ଦେଖିବା ସମୟ କହିବ, ମୁଁ କହିବି।
ଆଚ୍ଛା ମ୍ୟାଡ଼ାମ୍, ମୋର ନେକ୍ସଟ କ୍ୱେଶ୍ଚନ୍ ରହିବ, ଆପଣ ଶରୀରକୁ ନେଇ ଗର୍ବ କରନ୍ତି ନା କର୍ମକୁ ନେଇ ଗର୍ବ କରନ୍ତି?
କର୍ମ।
ତେଣୁ ଆପଣ ଏଇଠୁ କ୍ଲିୟର ହେଇଗଲେ, ଯେଉଁମାନେ ଆପଣଙ୍କୁ କହୁଛନ୍ତି ସେଇଟା ଆପଣଙ୍କ ଫିଗର ପାଇଁ କହିଥାଇ ପାରନ୍ତି, ଆପଣ କର୍ମକୁ ଭଲ ପାଇ କହିନାହାନ୍ତି। ଖରାପ କମେଣ୍ଟ ଯିଏ ଦେଇଛନ୍ତି।
କାବେରୀ ପାଢ଼ୀଙ୍କ ଫିଗର କ'ଣ ଖରାପ?
ନାଇଁ, ସେ କଥା ମୁଁ କହୁନି, ଯେଉଁମାନେ କହୁଛନ୍ତି।
ଯଦି ଫିଗର ଖରାପ ହେଇଥାନ୍ତା, ଏତେ ବଡ଼ ଅନୁଷ୍ଠାନରେ ଗୋଟେ ହିରୋଇନ ନେଇକିରି ଗୋଟେ ମାନେ 5 କୋଟି, 6 କୋଟି, 7 କୋଟିର ଅନୁଷ୍ଠାନ କେବେ ହିରୋ କରି ହିରୋଇନ କରିନଥାନ୍ତା।
ନାଇଁ, ନାଇଁ, ଗୋଟେ ଆର୍ଟିଷ୍ଟର ମୁଖ୍ୟ ହେଉଛି ତା କର୍ମ। ନୱାଜୁଦ୍ଦିନ ସିଦ୍ଦିକି ଯିଏ ଦେଖିଥିବେ ସେ ଜାଣିଥିବେ ତା ଫିଗର କ'ଣ, ସେ ଯେତେବେଳେ ଆସିଥିଲା କେତେ ଟର୍ଚର ହେଇଥିଲା। ବଲିଉଡ ଠାରୁ ହଲିଉଡ ଠାରୁ ଜଲିଉଡ ପର୍ଯ୍ୟନ୍ତ ସମସ୍ତେ ଏଭଳି ହେବେ, କହିବେ, ଆମେ ଆମ ସାଧନା ପଥରେ ରହିବା, ଏହା ଆପଣ ନିଶ୍ଚିତ।
Thank you, thank you, ଏମିତି ମେସେଜ ଦେଇଥିବାରୁ ମୋତେ।
ତ ମୁଁ ଆଉ ପଦେ ମ୍ୟାଡ଼ାମକୁ ପଚାରିବି, ଆପଣଙ୍କ ଲଭ୍ ଆଉ ଲାଇଫ୍ ବିଷୟରେ କ'ଣ ଟିକେ ପଦେ କୁହନ୍ତୁ।
ଏ ବହୁତ ରାମାୟଣ ମହାଭାରତ ହେଇଯିବ, ମୋତେ ପଚାରନ୍ତୁନି, ମୋର ସିଟ୍ ପଡ଼ିବ, ମୋତେ ବିଦାୟ ଦିଅନ୍ତୁ। କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଏତିକି କହିବି, କଳାକାର ତ ସବୁ କଳାକାର, ଆମେ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ଚ୍ୟାନେଲ୍ ଆହୁରି ଆଗକୁ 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 ଯାଉ, ଭଗବାନ ପାଖରେ ଆମେ ପ୍ରାର୍ଥନା ଦର୍ଶକ ପାଇଁ ମୁଁ କ'ଣ କହିବି?
ଦର୍ଶକ ପାଇଁ?
ସେମାନଙ୍କ ପାଇଁ ଆମେ, ସେମାନେ ଆମକୁ ନ ଦେଖିଲେ ଆମକୁ କେହି ପଚାରିବେନି।
ଦର୍ଶକ ବେଳେ ବେଳେ ଆପଣଙ୍କର କାନ୍ଦି ଲୁହ ଗଡ଼େଇ ଦଉଛନ୍ତି ଦର୍ଶକ, ସେଇ ଦର୍ଶକ ଗଡ଼େଇ
ସେଇ ଦର୍ଶକ ମୋତେ ଯେଉଁମାନେ ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି, ସେମାନଙ୍କ ଦେହ ପା ଆରୋଗ୍ୟ କାମନା କରନ୍ତୁ, ସେମାନଙ୍କ ପିଲା ଛୁଆ ସଂସାର ଭଲ ରହୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି ସେମାନଙ୍କ ପାଇଁ, ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ।